ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ, ଆଜି ମୋର ଅଲରେଡ଼ି 2ଟା ଖଣ୍ଡେ ବ୍ଲଗ୍ ହେଇଗଲାଣି। ତ ଏଇ ବ୍ଲଗ୍ଟା ମୋତେ କାହିଁକି ସେପାରେଟ୍ କରିବା ପାଇଁ ପଡ଼ିଲା କି ଆପଣ କହିବେ ନହେଲେ କଣ୍ଟେଣ୍ଟ ପାଇଁ ମାନେ ପାର୍ଟ ପାର୍ଟ କରିଦେଉଛନ୍ତି, ଯେମିତି ସଭ୍ୟ କହୁଛି। ତ ଆକ୍ଚୁଆଲି ଭିଡ଼ିଓ ଯଦି 10 ମିନିଟ୍ରୁ ଉପରକୁ ହେଇଯାଉଛି, ତ ଆପଣଙ୍କ ଦେଖିବାର ଇଣ୍ଟରେଷ୍ଟ ରହିବନି। ତ ସେଇ ପାଇଁ ମୁଁ ବ୍ଲଗ୍ ଛୋଟ ଛୋଟ କରୁଛି। ତ ସେଇ ପାଇଁ ମୋତେ ବ୍ଲଗ୍ ଛୋଟ ଛୋଟ କରିବା ପାଇଁ ପଡ଼ୁଛି। ଫାଇନାଲି ସମୁଦ୍ରରେ ଗାଧେଇ ପାଧେଇ ସାରିଲା ପରେ ତ ବର୍ତ୍ତମାନ ଆମେ ବହୁତ ଟିକେ ରେଷ୍ଟ ନେଲେ। ତ ଆପଣଙ୍କୁ ମୁଁ ସେଇଟା ଦେଖେଇ ପାରିଲି। ରେଷ୍ଟ ତ ନେଉଥିଲେ କ'ଣ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛେ ଟିକେ ଜଗନ୍ନାଥ ମନ୍ଦିର। ଯଦି ଆଜିକା ଦିନ ପ୍ରସାଦ ଟିକେ ମିଳିବ, ତାହେଲେ ଟିକେ ଖାଇଦେବା, କାହିଁକିନା ଆମେ କାଲି ସର୍ଟ ନାଇଟ୍ ସର୍ଟ ଟାଇମ୍ରେ ଅଛି। କାଲି ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି, ପ୍ରସାଦ ମିଳୁଛି କି ନାହିଁ। ଚାଲନ୍ତୁ ଯାଇକି ଦେଖିବା। ଆଉ ଆମେ ଆସିକି ମନ୍ଦିରରେ କାନିକା ନେବା ପାଇଁ ପହଞ୍ଚିଗଲେ। ତ ଜଣେ, ଆମେ ଜାଣିନଥିଲେ ଆକ୍ଚୁଆଲି କାହାକୁ କଣ୍ଟାକ୍ଟ କରିବା ପ୍ରସାଦ ପାଇଁ। ତ ସେ ଗୋଟେ ଛୁଆଟା ଦୀପ ବିକୁଥିଲା, ସିଏ ଆମକୁ କହିଲା ଯେ 20 ଟଙ୍କା ଦିଅ, ଦୀପ ଲଗେଇଦେବି ତୁମ ବଦଳରେ, ନହେଲେ ତୁମେ ଲଗାଉଛ ତ ଲଗାଅ। ଆକ୍ଚୁଆଲି ଆମେ ତାକୁ 20 ଟଙ୍କା ତ ଦେଇଥାନ୍ତେ, ବାକି ସେ ଆମକୁ ଆଣିକି ବହୁତ ହେଲ୍ପ କଲା। ସେ ପଣ୍ଡାଙ୍କ ପାଖକୁ ଆଣିକି ଆମ ପ୍ରସାଦ ପାଇଁ କରେଇଦେଲା। ତାପରେ ବର୍ତ୍ତମାନ ଆମେ ତାକୁ ପଇସା ଦେଇଦେଲେ ଆଉ ଟେଷ୍ଟ କରୁଥିଲେ କି ସେ ଦୀପ ଲଗାଉଛି କି ଲଗାଉନି। ତ ଆକ୍ଚୁଆଲି ଛୁଆଟା 20 ଟଙ୍କା, ତାକୁ ଗୋଟେ 20 ଟଙ୍କା ନୂଆ କଏନ୍ ଦେଲି, ଯେଉଁଟାକି ମୋର ବହୁତ ଫେଭରେଟ୍ ଥିଲା। ତ ଆଉ ଚେଞ୍ଜ ନଥିଲା, ତ ସେଇଟା ମୋତେ ଦେବା ପାଇଁ ପଡ଼ିଲା। ତାପରେ ମୁଁ ଦେଖିଲି କି ସିଏ ଏଇଠୁ 20 ଟଙ୍କିଆ କଏନ୍ ନେଲା ପରେ ମୋତେ କହୁଥିଲେ କି ଆଉ ଗୋଟେ 20 ଟଙ୍କିଆ କଏନ୍। ତ ମୋ ପାଖରେ ଥିଲେ ମୁଁ ଦେଇଥାନ୍ତି, ବାକି ନଥିଲା ଯେହେତୁ, ତ ଦେଖିଲି କି ମୁଁ ତାପରେ ଫଲୋ କରୁଥିଲି କି ଛୁଆଟା ଦୀପଟା ଲଗାଉଛି ୟା ପଇସା ନେଇ ପଳାଉଛି। ବାକି ମୁଁ ଦେଖିଲି କି ଛୁଆଟା ବହୁତ ଲୟାଲ, ଯାଇକି ଦୀପ ଲଗେଇଲା ଆମ ନାଁରେ। ତ ପୁରୀ ପୋଲିସ ବହୁତ ହି ବହୁତ ମାନେ ଭଲ କାମ କରୁଛନ୍ତି, ଯେଉଁଟା ଆମେ ଦେଖିପାରୁଛେ। ତ ଜଣେ ଲୋକ ନୋ ପାର୍କିଂରେ ଗାଡ଼ି ଠିଆ କରିଦେଇଥିଲା, ସେ ସେଇଠି ତା ସହ ତାକୁ ମାନେ ବୁଝାଉଛନ୍ତି ଆଉ ବହୁତ ହି ବଢ଼ିଆ କରୁଛନ୍ତି। ତ ମୁଁ କହିଥିଲି ନା, ଆମେ ଗୋଟେ ଛୁଆ ପାଖରୁ ଯେଉଁ ଦୀପ କିଣିଥିଲେ, ତ ପୁଣି ସିଏ ଦେଖା ହେଲା। ତ ସିଏ ଆମକୁ ପତ୍ର ଆଣିଦେବା ପାଇଁ ଯାଇଛି। ଆଉ ଜଣେ ନନାଙ୍କ ସହ ବି ଦେଖା ହେଲା, ଯିଏକି ଆମକୁ ଅବଢ଼ା ଆଣିକି ଦେଲେ ଭିତରୁ। ତ ଆମେ ଏବେ ଖାଇଦେବା। ତାପରେ ଦେଖନ୍ତୁ, ଆମେ ଭାବୁଛେ ଗୋଲ୍ଡେନ୍ ବିଚ୍ ଯିବାର ଅଛି। ତ ଯଦି ଗୋଲ୍ଡେନ୍ ବିଚ୍ ଯାଉଛେ ତ ଠିକ୍ ଅଛି। ତ ଏଇ ଛୁଆ ବି ବହୁତ ହି ବଢ଼ିଆ, ତାର ଦୀପ ଆମକୁ ଜଗେଇ ଦେଇଯାଇଛି। ଦେଖନ୍ତୁ, ଏଇଠି ଦୀପ ଯାକ ତାର ଅଛି। ତ ଦେଖାଯାଉ କ'ଣ ହେଉଛି ନେକ୍ସଟ ଦେଖିବା।
ବାକି ଗୋଟେ ଜିନିଷ ମନେ ରଖନ୍ତୁ, ପୁରୀ ପୋଲିସ ବହୁତ ଭଲ, ଆହୁରି ବହୁତ ଭଲ ହେଲା। ହେଲମେଟ୍ ଚେକିଂଟା ଟିକେ କନେ ବାଲେଶ୍ୱର ଟିକେ ଷ୍ଟ୍ରିକ୍ଟ ହେଇଯାଉଛି, ଟିକେ ହାର୍ଡ ହେଇଯାଉଛି।
ଖଲି ନେଇ ଆଇଲି, କଦଳୀ ପତ୍ର ମିଳିଲାନି।
ହଉ, ଖଲି ନେଇଆଇଲୁ, ଠିକ୍ ଅଛି।
ନେଇ ଆଇଛି ଚାରିଟା।
ଠିକ୍ ଅଛି।
ହଉ ଛୁଆ, କିନ୍ତୁ ଆମ ଏଇନେ ଖୁଚୁରା ନାହିଁ, ଖୁଚୁରା କରି ଆଣିବୁ ନା?
ଖୁଚୁରା କୋଉଠି କରି ଆଣିବୁ? ଏଇ ଦୋକାନରେ 100 ଟଙ୍କା।
200 ଟଙ୍କା ନା 100 ଟଙ୍କା ଅଛି ତ?
ତୋ ପାଖରେ ଅଛି 200 ଟଙ୍କା।
ହଁ, 200 ଟଙ୍କା।
200 ଟଙ୍କା ଏଠି ଯିବ ନା?
ଦେଖିବା।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ ପୁରୀର ନୂଆ ଯେଉଁ ଗୋଟେ ବିଚ୍ ହେଇଛି, ଗୋଲ୍ଡେନ୍ ବିଚ୍ ୟା କ'ଣ ଗୋଟେ କହୁଛନ୍ତି ବିଚ୍, ତ ସେଇଠି ଆମେ ଯାଉଛେ। ତ ସେଇଠି ଗଲା ପରେ ଆମେ ଏଇ ବିଚ୍ଟାକୁ ବି ଏଇ ବ୍ଲଗ୍ରେ ମାନେ ରଖିବା। ତ ଏଇ ବିଚ୍ ବି ବୁଲିବା, ସେଇ ବିଚ୍ ବୁଲିବା। ତାପରେ କାଲି ଯାଏଁ ଏଇ ବ୍ଲଗ୍ଟା ଚାଲିବ। ତାପରେ ପୁଣି କାଲି ଆମେ ଯେଉଁଠି ଯିବା, ସେଇଟା ପୁଣି ନୂଆ ବ୍ଲଗ୍ କରିବା। ଆଉ ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ବି କହୁଛନ୍ତି ଆଉ ଏଇଟା ଗୋଲ୍ଡେନ୍ ବିଚ୍ ବି କହୁଛନ୍ତି। ତ ଆମେ ଆସିକି ଗୋଲ୍ଡେନ୍ ବିଚ୍ ଭିତରେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ପରେ ଆଉ ଗୋଟେ ସେ ସାଇଡ଼୍ରେ ଗୋଟେ ପାର୍କ ଅଛି, ମୁଁ ଜାଣିନି ସେଇଟା ଆ ସହ ଇଣ୍ଟରଲିଙ୍କ ୟା ସେଇଟା ଅଲଗା। ତ ଯଦି ସେଇଟା ଅଲଗା ହେଇଥିବ, ସେଇଟା ବି ଏକ୍ସପ୍ଲୋର୍ କରିବା। ଯଦି ଆ ସାଙ୍ଗେ ଇଣ୍ଟରଲିଙ୍କ ହେଇଥିବ, ତାହେଲେ ତ ଏକ୍ସପ୍ଲୋର୍ କରିବା ହିଁ କରିବା। ଆଉ ତ ଚାଲନ୍ତୁ ଦେଖନ୍ତୁ ଏଇଠି କ'ଣ କ'ଣ ଅଛି। ତ ଫାଇନାଲି ଟିକେଟ୍ ଦରକାର ବୋଲି ଆମକୁ ଜଣା ନଥିଲା, ବାକି ଆମେ ଆସିକି ଏଇଟା ହିଁ ଦେଖନ୍ତୁ, ତାଙ୍କୁ ଗଲାବେଳେ ଟିକେଟ୍ କାଉଣ୍ଟର ଲେଖା ହେଇଛି। ତ ମୁଁ ଭାବିଲି କି ଖାଲି ପାର୍କିଂ ପାଇଁ ଟିକେଟ୍ ଦରକାର ହୁଏ। ତ ସୋମ ଭାଇଙ୍କ ଭିଡ଼ିଓରେ ମୁଁ ଦେଖିଥିଲି, ସେ କହିଥିଲେ କି କେବଳ ପାର୍କିଂ ପାଇଁ ଟିକେଟ୍ ଲାଗେ। ତ ମୁଁ ଭାବିଲି କି ଏଇଟା ପାର୍କିଂ ପାଇଁ କି ମୋର ଭିଡ଼ିଓ ଦେଖି ବୁଝିବାରେ କିଛି ଭୁଲ ହେଇଯାଇଥିଲା। ତ ଏଇ ଟିକେଟ୍ ଯାକ ଆମେ ଦୁଇଟା ନେଲେ। ତ ବର୍ତ୍ତମାନ ଯିବା ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ବାକି ଟିକେଟ୍ ଗୁଡ଼ା ଦେଖିଲା ବେଳକୁ ବହୁତ ହି ବଢ଼ିଆ ଦେଖାହେଉଛି।
20 ଟଙ୍କା ଲାଗୁଛି, କିନ୍ତୁ ପଇସା ଲାଗୁଛି 20 ଟଙ୍କାର ଟିକେଟ୍।
ଟିକେଟ୍ କାମ କରାହେଇଛି, ମାନେ 20 ଟଙ୍କାର ଜିନିଷ ଦିଆହେଇଛି, ସେଇଟା ଲାଗୁଛି। ତ ଦେଖାଯାଉ, ଟିକେଟ୍ ଯଦି ସେ ନ ନିଅନ୍ତି, ମାନେ ଯଦି ଏଇ ହଲ୍ ଫଲ୍ କରିକି ଯଦି ଆମକୁ ରିଟର୍ନ ଦେଇଦିଅନ୍ତି, ତ ଏଇ ଟିକେଟ୍ ଦୁଇଟା ଯାକ ଆମେ ସିଏ ଆଉ ମୁଁ ନେଇଯିବା ଟିକେଟ୍ ଯାକ। ଟିକେଟ୍ଟା ବହୁତ ବଢ଼ିଆ ଲାଗିଛି, କାହିଁକିନା ଆଗରୁ ଯେତେବେଳେ ଆମେ ସବୁ ଟିକେଟ୍ ଯାକ ପାଏ, ତ ସେ ଗୋଟେ ଚିରିକି ଫିଙ୍ଗି ଦିଏ। ବାକି ମୋତେ ଲାଗୁଛି କି ଏଇ ଟିକେଟ୍ଟା ରଖିବା ଦରକାର, ଏଇଟା ଫିଙ୍ଗିବା କଥା ନାହିଁ। ଫାଇନାଲି ଆମେ ଯାହା ଚାହୁଁଥିଲେ କି ସେୟା ନ ହଉ, ସେଇଟା ହିଁ ହେଇଯାଇଛି। ସେ ଟିକେଟ୍ଟା ଫାଡ଼ିଦେଲେ।
ଫାଡ଼ି ଦେଇଛନ୍ତି ଦେଖ।
ବର୍ତ୍ତମାନ ପୁରା ସେ ଟିକେଟ୍ଟା ଫାଡ଼ିଦେଲେ, କାହିଁକିନା ତାଙ୍କର ବି ରୁଲ୍, କାହିଁକିନା ଜଣେ ଯଦି ଗୋଟେ ଟିକେଟ୍ ନେଇ ଆଉ ଥରେ ଆସି ଦେଖେଇବ। ତ ଆକ୍ଚୁଆଲି ଆଙ୍କର ଏଇଠି 3 ଘଣ୍ଟାର ହିଁ ଟାଇମ୍ ଅଛି, ମାନେ ଗୋଟେ ଟିକେଟ୍ର ଭ୍ୟାଲିଡ଼ ହେଉଛି 3 ଘଣ୍ଟା। ତ ଏଇଠି ଦେଖନ୍ତୁ, ସେଇ ଚକ ଫକ ଅଛି, ଯେଉଁଟାକି ସୋମ ଜେନାଙ୍କ ଭିଡ଼ିଓରେ ଦେଖିଥିବେ। ତ ବହୁତ ହି ବଢ଼ିଆ ହେଇଛି। ଆମେ ଏତେ ପର୍ଯ୍ୟନ୍ତ ଏତିକି ଆସିଲେ, ତାପରେ ପୁଣି ନେକ୍ସଟ ଯିବା। ତ କିଛିଟା ସିନେମାଟିକ୍ସ ଦେଖିଦିଅନ୍ତୁ।
ତ ଫାଇନାଲି ସବେ ଦେଖିପାରୁଛୁ ତ। ଏଇଠି ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ଜୈବିକ ବର୍ଜ୍ୟବସ୍ତୁ, ମାନେ ଡିଗ୍ରେଡେବୁଲ୍। ଏଇଟା ହେଉଛି ମାନେ Non ଡିଗ୍ରେଡେବୁଲ୍, ଯେଉଁଟାକି ଅଜୈବିକ।
Non-degradable।
ତ ଆକ୍ଚୁଆଲି ଆମ ଓଡ଼ିଶା ଲୋକଙ୍କୁ ଏଇଟା ବି ପତା ନାହିଁ କି କେଉଁଟା ମାନେ ଜୈବିକ, କେଉଁଟା ଅଜୈବିକ। ତ ଦେଖନ୍ତୁ, ଏଇଠି ବି ସେମାନେ ଗ୍ଲାସ୍ ପକେଇଛନ୍ତି, ଏଇଠି ବି ସେମାନେ ଗ୍ଲାସ୍ ପକେଇଛନ୍ତି। ତ ସୋମ ଭାଇଙ୍କ କହିବା ୱାଇଜ୍ କାହାକୁ ଜଣା ହିଁ ନାହିଁ କେଉଁଟା ଡିଗ୍ରେଡେବୁଲ୍, କେଉଁଟା ନନ୍ ଡିଗ୍ରେଡେବୁଲ୍। ତ ସେଇଟା ବି ଜଣାଥିବା ତ ଆକ୍ଚୁଆଲି ନିହାତି ଦରକାର। ତ ଏଇଠି ଟୋଟାଲ୍ ବିଚ୍ର, ମାନେ ଏଇ ଟୋଟାଲ୍ ବିଚ୍ର ଦେଖନ୍ତୁ ଇନଫର୍ମେସନ୍ ଯାକ ଅଛି। ତ ଆପଣ ପଢ଼ି ତ ପାରିବେନି ପ୍ରାୟ, ଯଦି ଦେଖାହେଉଛି ତ ପଢ଼ିପାରିବେ। ତ ଏଇଭଳିଆ କିଛି ଯେତେବେଳେ ଆସୁଛନ୍ତି ତ ଏଇଟା ଫଲୋ କରନ୍ତୁ, ଭଲ ରହିବ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ବି, ଆମ ପାଇଁ
ବି କରିହବ।
ବହୁତ ଟାଇମ୍ ହେଲା ବୁଲିଲେଣି। ତ ସବ୍ୟ ତ ମୋ ପଛଆଡ଼େ ଅଛି। ତ ଏଇଟା ଆମକୁ ପୁରା ଗୋଆ ବାଲା ହିଁ ଭାଇବ୍ ଦେଉଛି। ତ ଆମେ ତ ଦୁଇ ଜଣ କେହି ଗୋଆ ଯାଇନେ। ତ ଆପଣ କହିବେ ପୁଣି କି ଗୋଆ ଯାଇନ, ତ ପୁଣି କହୁଛ କେମିତି ଗୋଆ ବାଲା ଭାଇବ୍। ତ ଭିଡ଼ିଓ ଯାକରେ ଆମେ ଦେଖୁଛେ ନା, ମାନେ ବହୁତ ଯାକ ବ୍ଲଗର୍ସ ମାନଙ୍କର ଭିଡ଼ିଓଜରେ ଆଉ ବହୁତ ଯାକ ମ୍ୟୁଜିକ୍ ଭିଡ଼ିଓ, ସମସ୍ତେ ବି ଯାଇଛନ୍ତି ଆମ ରିଲେଟିଭ୍ସ, ତ ତାଙ୍କ ଭିଡ଼ିଓରେ ଦେଖୁଛେ। ବାକି ଆପଣମାନେ ଯଦି ଭିଡ଼ିଓରେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ସେୟାର କରିବେ, ତାହେଲେ ଆମେ ଗୋଆ ତ ସିଓର ଯିବା ଆଉ ଆପଣଙ୍କୁ ଏଇଭଳିଆ ଆହୁରି ଆହୁରି ମାନେ ଭଲ ଭଲ ଭିଡ଼ିଓସ୍ ଯାକ ଆଣିକି ଦେବା। ତ ଭିଡ଼ିଓସ୍କୁ ଟିକେ ସପୋର୍ଟ କରନ୍ତୁ। ଆସିକି ବୁଲାବୁଲି କଲେ, ଏଇଠି ଆମେ ଦେଖିଲେ କି ଏଇ ପଛଆଡ଼େ ରାଜଭବନ ଅଛି। ତ ମୁଁ ଆପଣଙ୍କୁ ତାର ଭିଡ଼ିଓଟା ବି ଦେଖାଉଛି। ତ ରାଜଭବନରୁ ବିଚ୍ ପୁରା କନେକ୍ଟ ଅଛି। ଆଉ ରାଜଭବନ ମାନେ ଏତେ ବଡ଼ ହେଇଛି କି ସେଇଠି ଆମ ଏରିଆର ପାଖାପାଖି 10ଟା ଘର, 15ଟା ଘର ତ ନିହାତି ରହିଯିବେ କି ଆହୁରି ବେଶୀ ରହିଯିବେ। ତାପରେ ଯଦି ଆମେ ବର୍ତ୍ତମାନ ଆମେ ରେଣ୍ଟରେ ରହୁଛେ, ଯଦି ରେଣ୍ଟରେ ଯଦି ତାକୁ ସେଇ ଭବନଟାକୁ ଯଦି ରେଣ୍ଟ କରାଯାଏ, ତ ପ୍ରାୟ ଲଗଭଗ ପର୍ ଡେ ନୁହେଁ, ମାନେ ପର୍ ମନ୍ଥ ଯଦି ଆମେ ଫ୍ୟାମିଲି ପର୍ପଜ୍ରେ ବି ଦେଉଛେ, ତ ପର୍ ମନ୍ଥ ପାଖାପାଖି 2 lakhs, 2.5 lakhs ତ ଆସିଯିବ, ଯେତିକି ବଡ଼ ଏରିଆରେ ଘରଟା ହେଇଛି। ତ ଏଇଭଳିଆ କଥା କିଛି ଥିଲା। ବାକି ଯେହେତୁ ରାଜା ଜଣେ, ତ ତାଙ୍କର ବି ତ ସେଫ୍ଟି ଫେଫ୍ଟି ପାଇଁ ବହୁତ ବହୁତ ସାରା ଇନ୍ତଜାମ କରାହେଇଛି। ତ ଏଇଭଳିଆ କିଛି ଥିଲା। ବହୁତ ହି ବଢ଼ିଆ ଲାଗୁଛି। ଆଉ ବିଚ୍ଟା ପୁରା ଦେଖନ୍ତୁ, ଏଇ ପଛଆଡ଼େ, ମୋ ପଛଆଡ଼େ ଏବେ ଦେଖିପାରୁଥିବେ ଏଇ ନଡ଼ିଆ ଗଛ ଯାକ, ଯେଉଁଗୁଡ଼ାକି ଗୋଆ ବାଲା ଭାଇବ୍ ପୁରା ଦେଉଛି। ଆଉ ଏଇଟାକୁ ବହୁତ ହି ବହୁତ ମାନେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ସେ ଗଛ ଫଛ ସବୁ ଲଗେଇକି ମାନେ ବଢ଼ିଆ ଭାଇବ୍ ଦେବା ପାଇଁ। ତ ଯାହା ହଉ, ମାନେ କେତେ ଦିନ ପରେ ଗୋଟେ ଆମ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ କାମ ଦେଖିବା ପାଇଁ ମିଳୁଛି, ଆଉ that two ଏ ଲେବୁଲ୍ର, ମାନେ ଏତେ ସଫା, ଏତେ ଇଏ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ଇଏ ମାନେ ଆମେ ଏଇଠି ଆସିବା 2 ଘଣ୍ଟା ହେଇଗଲାଣି। ବାକି 2 ଘଣ୍ଟା କେତେ ଜଲ୍ଦି ବିତିଗଲା ଆମେ କିଛି ଜାଣିପାରିଲେନି। ତ ଏବେ ସାଇରନ୍ ବାଜିଲାଣି, ବାକି ଆମେ କହୁଛେ ଆମେ ତ ଏଇ ଏବେ ଆସିଛେ ଦୁଇ ଜଣ ଭାବୁଛେ, ବାକି ଟାଇମ୍ ହେଇଯାଇଛି, ପଳେଇବା, କାହିଁକିନା ରୁଲ୍ସ ତ ଭାଙ୍ଗି ହେବନି ନା। ତ ଚାଲନ୍ତୁ ପଳେଇବା। ପୁଣି ଆଉ ତ କହିଛି ଆପଣଙ୍କୁ କାଲି ଆଉ ଗୋଟେ ପାର୍କ ବୁଲେଇବି, ବାକି ସେଇଟା ଖୋଲା କି ବନ୍ଦ ସେଇଟା ମୁଁ ଜାଣିନି। ଯଦି ଖୋଲା ଥିବ ତ ବୁଲେଇବି, ନହେଲେ ଆପଣ କହିବେ କାହିଁ ବୁଲେଇଲନି। ତ ବୁଲେଇଦେବି ଖୋଲା ଥିଲା। ଚାଲନ୍ତୁ ଆଉ ବର୍ତ୍ତମାନ ପଳେଇବା ଦୁଇ ଜଣ ରୁମ୍କୁ ଯାଇ ଟିକେ ରେଷ୍ଟ ଫେଷ୍ଟ କରିବା, କାହିଁକିନା ଏଇଠି ତ ଦେଖିଲେ ସେ ସାଇରନ୍ ବଜେଇ ପୁରା ଆମ ମୁଡ଼୍ ପୁରା ଧଜିଆ ଉଡ଼େଇ ଦେଲା।
ଧଜିଆ।
ତ ବାକି ଦେଖିଲେ କି ଆମେ ଦୁଇ ଜଣ ସିଙ୍ଗଲ ଆସିଛେ ଏଇଠି, ଆଉ ଯେତେ ବି ଆସିଛନ୍ତି ସବୁ କପୁଲ। ଆଉ ସବୁ କପୁଲ ପୁରା ଦେଖି ମାନେ ଯେ ଏମିତି ଜଣା ପଡ଼ୁନଥିଲା ବିଚ୍ଟା ଖାଲି ରୋଡ଼ରେ ଆଲ, ଆଉ ଯେଉଁଠି ସିଟିଂ ପ୍ଲେସ୍ ଗୁଡ଼ା ମାନେ ବହୁତ ଯାକ ଅନ୍ଧାର ଜାଗା ଅଛି। ତ ଆଉ ଆମେ ଜାଣିପାରୁନଥିଲେ ନା କିଏ କେମିତି ଆସିଛି। ତ ଯେତେବେଳେ ଆମେ ସାଇରନ୍ ବାଜିଲା, ତ ଯେତେବେଳେ ବାହାରକୁ ଆଇଲେ, ତ ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଫ୍ୟାମିଲି ବି ଥିଲେ, ମାନେ ଏତେ ରାତି ବେଳକୁ ତ ଆଉ ଫ୍ୟାମିଲି ନାହାନ୍ତି 9ଟା ବେଳକୁ। ତ ବାକି ଆମେ ଯେତେ ଦେଖିଥିଲେ, ତ ସେଇଠୁ 95% ୟା 97% ହେଉଛନ୍ତି ଖାଲି କେବଳ କପୁଲ୍ସ। ତ ଆମେ ଦୁଇ ଜଣ, ମୁଁ କହିଲି, ଇଏ କହିଲା କି ଆମର ତ କେହି ନାହିଁ। ମୁଁ କହିଲି ଆମେ ଦୁଇ ଜଣ ଆସିଛେ, ଆମେ ଦୁଇ ଜଣ କପୁଲ୍। ତ ମାନେ don't take it otherwise, ମାନେ ମୁଁ କିଛି ନେଗେଟିଭ୍ କହୁନି, ତ କିଛି ଖରାପ ଭାବନ୍ତୁନି, ମୁଁ ଏମିତି କହିଦେଲି ମଜାକ ପାଇଁ। ତ ବାକି ଏଇଠି କପଲ୍ସ ବହୁତ ଆସୁଛନ୍ତି, ତ ଆପଣ ବି ଆସିପାରିବେ। ଆସିକି ପହଞ୍ଚିଗଲେ ମନ୍ଦିର। ତ ବର୍ଷା ଆହୁରି ଜୋର ବଢ଼ିଯାଇଛି। ବାକି ଆମକୁ ଆମେ ଗୋଟେ ବୋଧେ ଏଇଟା କେଉଁ ଦ୍ୱାର ମୋତେ ତ ଜଣା ନାହିଁ, ବାକି ଆମକୁ ଦୁଇଟା ଦ୍ୱାର ଆହୁରି ପାର କରିବାର ଅଛି। ସେଇ ସାଇଡ଼୍ରେ, ମାନେ ସାମ୍ନା ସିଂହଦ୍ୱାର ସାଇଡ଼୍ରେ ହିଁ ଗୋଟେ ୟେଲୋ କଲର୍ର ତମ୍ବୁ କରାହେଇଛି। ସେଇ ତମ୍ବୁରେ ହିଁ ଆମକୁ ମିଳିବ ବର୍ତ୍ତମାନ। ସେଇଠି ଆମେ ୱେଟିଂ ଟାଇମ୍, ମାନେ ସେଇଠି ଆମେ ୱେଟ୍ କଲା ପରେ 6ଟା ବେଳକୁ ମନ୍ଦିର ଖୋଲାଯିବ। ତ 7ଟା ବେଳକୁ ସେମାନେ ଆମକୁ ଭିତରକୁ ଛାଡ଼ିବେ ଜଣେ ଜଣେ କରିକି। ତ ଆମେ ଭାବିଥିଲେ କି ଆମେ ସକାଳ 4ଟା ବେଳକୁ ପଳେଇବା, ଲାଇନ୍ କରିକି ଠିଆ ହେଇଯିବା, ଚାଲି ଚାଲି ଆସି ଲାଇନ୍ କରି ଠିଆ ହେଇଯିବା। ତ ଆମେ ଭାବୁଥିଲେ ଆମେ ନିଜେ ଖାଲି ସାଣା, ତ ଆମଠୁ ବି ବହୁତ ଲୋକ ମାନେ ଅଟୋ ଫଟୋ କରିକି କି ଲୋକ ଆହୁରି ଆହୁରି ଜଲ୍ଦି ଆସିକି ଚାଲି ଚାଲି ଠିଆ ହେଇଯାଇଛନ୍ତି, କାହିଁକିନା ସେମାନଙ୍କୁ ବି ଦର୍ଶନ କରିବାର ଅଛି। ତ ଆମେ ଭାବୁଥିଲେ କି ଆମେ ଏକା ଭାବୁଛେ ସେଇଭଳିଆ, ବାକି ସେମାନେ ବି ସେଇଭଳିଆ ଭାବୁଛନ୍ତି। ତ ସେମାନେ ଆମଠୁ ବି ଆହୁରି ଚାଲାକ ବାହାରିଗଲେ। ଆମେ ଆସିକି ପହଞ୍ଚି ଯାଇଛେ ମନ୍ଦିର। ଯେମିତିକି ଆମେ ଘଣ୍ଟେ ଡିଲେରେ ଚାଲିଛେ। ଆମେ 4ଟା ବେଳକୁ ଆସିକି ଏଠି ଲାଇନ୍ କରିବାର ଥିଲା, ବାକି ଏବେ 5ଟା ହେଇଯାଇଛି। ତ ଆମେ ଏଇଠି ଦେଖନ୍ତୁ ଶୁଭ୍ରାଂଶୁ ଇଏ ତ କେତେ ବଡ଼ ଲାଇନ୍ ହେଇଛି, ଖାଲି ଆପଣ ଟିକେ ଦେଖନ୍ତୁ। ଆମେ ଭାବୁଥିଲେ କି ଆମ ଇମାଜିନେସନ୍ ୱାଇଜ୍ କି ଆମେ ଫାଷ୍ଟ ଲାଇନ୍ରେ ରହିଯିବା, ବାକି ଆମେ ଟିକେ ପଛର ହେଇଯାଇଛେ, କାହିଁକିନା ଘଣ୍ଟେ ଭିତରେ ଏତିକି ଲୋକ କି ଆହୁରି ତା ପୂର୍ବରୁ ବି ଆସିକି ଲାଇନ୍ରେ ଥିବେ, ତ ଟିକେ ଲେଟ୍ ହେଇଯାଇଛି। ଫିର୍ ବି ଆମେ ଠିକ୍ ଅଛେ, କାହିଁକିନା ଆମେ ଯେହେତୁ ଟାଇମ୍ରେ ଲେଟ୍ କରୁଛେ, ତ ଟିକେ ଲୋକ ତ ହେବେ ନା। ଟାଇମ୍ ଆମକୁ ଟିକେ ଲେଟ୍ କରିଦେଇଛି, ତ ଏଇଭଳିଆ କଥା। ବାକି ଆମେ ଠିକ୍ ଅଛେ, ତଥାପି ଆମେ 50-60 ନମ୍ବର ତ ସିରିଏଲ୍ରେ ହେଇଯିବା କି 100 ଭିତରେ ତ ଆସିଯିବା। ତ ତେଣୁ 100 ଭିତରେ ହେଇଗଲେ ବି ଆମେ ଫାଷ୍ଟ ପେଜ୍ରେ ଦର୍ଶନ କରିଦେବା, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ଅପଡ଼େଟ୍, ଏବେ ତ ମନ୍ଦିର ଖୋଲା ହେଇନି, ମନ୍ଦିର 6ଟାରେ ଖୋଲା ହେବ। ତ କାଲି ଯେମିତି ବୁଝିକି ଯାଇଥିଲେ, ତାପରେ 7ଟା ବେଳକୁ ଏଇଠି ପାସ୍ ଚେକିଂ ହେବ, ଲୋକ ଛାଡ଼ିବା ଆରମ୍ଭ କରିବେ। ତ ତାପରେ ଆମେ ଯିବା, ଦର୍ଶନ କରିବା। ଆସିକି ବହୁତ ଟାଇମ୍, ମାନେ 45 ମିନିଟ୍ କି ଘଣ୍ଟେ ହେଇଯିବ ଆମେ ଏଇଠି ଲାଇନ୍ରେ ଠିଆ ହେଇଛେ। ତ ଲାଇନ୍ ତ ମୋ ପଛଆଡ଼େ ଦେଖିପାରୁଥିବେ କେତେ ବଢ଼ିଗଲାଣି। ମାନେ ଏଇପଟେ 3 ନମ୍ବର ଲାଇନ୍ଟା ନଥିଲା ଜମା, ସେଇଟା ହେଇକି ବି ଏପଟେ ପୁରା ଫୁଲ୍ ହେଇଗଲାଣି। ଆଉ ବହୁତ ଲୋକ କ'ଣ କରୁଛନ୍ତି କି ପାସ୍ କରିକି ଆଗକୁ ପଳାଉଛନ୍ତି। ତ ଦେଖନ୍ତୁ, ଦର୍ଶନ ତ ସମସ୍ତଙ୍କୁ କରିବାର ଅଛି, ତ ଲାଇନ୍ କାହିଁକି ତ ଭାଙ୍ଗିବେ?
ଆଉ ବାକି ବର୍ତ୍ତମାନ ବି କିଛି କାହାକୁ କହିହେବନି, ସେମାନେ ବି ଦର୍ଶନ କରତେ ଆସନ୍ତି, ତାପରେ ଜାଗୁଛି ହେଲେ ବି କହିବାକୁ ଏଠି ଗୋଟେ ଖରାପ ଲାଗିବ।
ଏଇଭଳିଆ କଥା କିଛି। ତାପରେ ମୁଁ ଆସିକି ଗୋଟେ ଘଣ୍ଟା ୱେଷ୍ଟ କରିବାଠୁ ବେଟର୍ ମୁଁ ମୋର ବ୍ଲଗ୍ ଏଡ଼ିଟ୍ କରିଦେଇଛି। ଗୋଟେ ଗୋଟେ ବ୍ଲଗ୍ ତ ଏଡ଼ିଟ୍ ହେଇଗଲା। ତ ବର୍ତ୍ତମାନ ତାପରେ ଟିକେ ଟିକେ ଦିନ ବି ହେଇଗଲାଣି, ତାପରେ ଯିବା ମନ୍ଦିର, ଦର୍ଶନ ବର୍ଶନ କରିବା, ତାପରେ ଯିବା ପୁଣି। ଆଜି କାଳିଜାଇର ଟ୍ରିପ୍ ଅଛି।
ସିଡ୍ୟୁଲ୍ ମାନେ ସିଡ୍ୟୁଲ୍ ପୁରା ଏତେ ପ୍ୟାକ୍, ମାନେ ଟିକେଟ୍ ଅଲରେଡ଼ି କରିଦେଇଛୁ, ଯଦି କିଛି ଏପଟ ସେପଟ ହବ ସିଧା ତ ପଇସା ବୁଡ଼ିବ।
Schedule ପୁରା tight ଅଛି।
ଆଉ ବର୍ତ୍ତମାନ ତ ବାକି ପଇସା ସର୍ଟ ସାର୍ଟ, ଆଉ କାଲି ତ କୁହାହେଇଥିଲା ପୁଣି ଆଣିଥିବେ, ଆଉ ପଇସା ପତ୍ର ତ ଏଇନା ସର୍ଟ ସାର୍ଟ ହେଇଗଲାଣି। ଗୋଟେ ଦିନ ଆସିଲେ ସବୁ ଖର୍ଚ୍ଚ କରିଦେଲେ, ତାପରେ ହାତ ଯୋଡ଼ିକି ବସିବା କଥା।
ଫାଇନାଲି ପୁରା ଆମକୁ ଛାଡ଼ିଦେଲେଣି। ବାକି ଏଇଠି ପୁରା ମାନେ ଚେକିଂ ଫେକିଂ ଚାଲିଛି, ତ ବାକି ଲୋକମାନେ ପୁରା ଡେଇଁ ଡାଇଁକି ଗଳି ଗାଳି ପାରେଇ ଯାଉଛନ୍ତି। ତ ଏଇଭଳିଆ ତ କରିବା କଥା ନୁହେଁ। ତ ଦେଖନ୍ତୁ କ'ଣ ହେଉଛି, ବାକି ଆମେ ଯାଉଛେ ବର୍ତ୍ତମାନ, ଚେକିଂ ଫେକିଂରେ ସରିଯାଉ। ଦର୍ଶନ ବହୁତ ହି ବଢ଼ିଆ ଭାବେ ହେଇଗଲା ଆମର। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଇନଫର୍ମ ବି କରିପାରିଲିନି, ସେଇଠି ଗୋଟେ ଇନସିଡେଣ୍ଟ ବି ହେଇଗଲା, ସେଇଟା ବି ଦେଖେଇ ପାରିଲିନି। ବାକି ମୁଁ ଆପଣଙ୍କୁ ଫୁଟେଜ୍ କିଛିଟା ପକେଇ ଦେଉଛି, ସବ୍ୟ ଯେଉଁଟା ନେଇଛି। ତ କ୍ରେଡ଼ିଟ୍ ଗୋସ୍ ଟୁ ସବ୍ୟ, ସେ କିଛିଟା ଫୁଟେଜ୍ ନେଇଛି। ତ ସେଇଠି କ'ଣ କରୁଛନ୍ତି କି ପଣ୍ଡାମାନେ ଏଇଠି ମାନେ ଝୋଲ କରିଦେଉଛନ୍ତି, ବିନା ପାସ୍ରେ ବି ଲାଇନ୍ ନ କରିକି ବି ତାଙ୍କୁ ପୂରେଇକି ପାସ୍ କରିଦେଉଛନ୍ତି। ତ ଏଇଭଳିଆ କିଛି ସିଷ୍ଟମ୍ ହେଉଛି। ତ ଏଇଗୁଡ଼ା ଆକ୍ଚୁଆଲି ଇଲିଗାଲ୍, ତ କରିବା କଥା ବି ନୁହଁ। ତ ବାକି ଆମେ ଆରାମସେ ଗଲେ, ଦର୍ଶନ ବର୍ଶନ ପୁରା ହେଇଗଲା। ବହୁତ ବର୍ଷ ପରେ ମୋର ଦର୍ଶନ ବି ହେଲା। ବାକି ଗୋଟେ ପ୍ରୋବ୍ଲେମ୍ କ'ଣ କି ମୋ ଗୋଡ଼ଟାକୁ ଦଳିକି ଟିକେ ଛିଡ଼େଇ ଛାଡ଼େଇ ଦେଇଛନ୍ତି। ଠିକ୍ ଅଛି, ଟିକେ ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ ଏତିକି ହୁଏ। ତ ବହୁତ ଯାକ ଜିନିଷ ମାଗିକି ଆସିଛି, ତ ଯଦି ପୁରା ହେଇଗଲା ତ ବହୁତ ହି ବଢ଼ିଆ କଥା। ପୁଣି ଆଉ ଥରେ ଆସିବା ପୁରୀ ଏଇ କିଛି ଦିନ ଭିତରେ ଆଉ।
ଯଦି ପୁରା ହେଇଯାଏ ତ।
ଆମେ ଏବେ ଟଙ୍କ ତୋରାଣୀ ପିଇଲେ, ଜୋତା ଫୋତା ଆଣି ସାରିଲା ପରେ ଫାଇନାଲି ଆମେ ସିକ୍ୟୋରଲି ସବୁ ଆମ ଜିନିଷ ପାଇଗଲେ। ଏଇଠି ସିଷ୍ଟମ୍ ବହୁତ ହି ବଢ଼ିଆ କରିଦେଇଛନ୍ତି। ମାନେ ଏଇଠି ଗୋଟେ ଟିକେଟ୍ ଦେଉଛନ୍ତି, ତ ଟିକେଟ୍ରେ ତଳେ ସେମାନେ ଯେଉଁ ପାର୍ଟଟା ରଖୁଛନ୍ତି, ସେଇଠି ଆପଣଙ୍କର କେତେଟା ଫୋନ୍ ଆଉ ଆପଣଙ୍କର ଗୋଟେ ଫୋନ୍ ନମ୍ବର ସେମାନେ ଲେଖିକି ରଖୁଛନ୍ତି। ତାପରେ ଆକ୍ଚୁଆଲି କ'ଣ ହେଉଛି କି ଆପଣ ଯେତେବେଳେ ଫୋନ୍ ନେବା ପାଇଁ ଆସୁଛନ୍ତି, ଆପଣ ସେଇ ଆଉ ଯେଉଁ ରିଟର୍ନ ଟିକେଟ୍ଟା ରହିଲା, ଯେଉଁଟା ଆପଣଙ୍କୁ ଦେଇଥିବେ, ସେଇଟା ତାଙ୍କୁ ରିଟର୍ନ କରିବେ। ଆଉ ସିଏ ସେଇ ବ୍ୟାଗ୍ରୁ ସେଇ ଫୋନ୍ ନମ୍ବର ଆଉ ସେଇ ନମ୍ବରଟା ଦେଖିକି ଆପଣଙ୍କୁ ନମ୍ବରଟା ପଚାରିବେ, ଫୋନ୍ ନମ୍ବରଟା କହିବା ପାଇଁ। ତ ଆପଣ ଫୋନ୍ ନମ୍ବରଟା କହିବେ, ତାପରେ ସିଏ ଆପଣଙ୍କୁ ଆପଣଙ୍କ ଜିନିଷ ଯାକ ଦେଇଦେବେ, ଯେଉଁଟାକି ବହୁତ ହି ସେଫ୍ ଆଉ ବହୁତ ହି ସିକ୍ୟୋର। କାହିଁକିନା ଧରନ୍ତୁ ମୋର ଟିକେଟ୍ ଆପଣ ହଜିଯାଇଛି, କିଏ ଗୋଟେ ପାଇଲା, ତ ସିଏ ସପୋଜ୍ ଯାଇକି ସେଇ ଟିକେଟ୍ ଦେଇକି ନେଇଯିବ ଜିନିଷ, ବାକି ମୋ ଜିନିଷଟା ଚାଲିଗଲା ନା। ତ ସେଇ ପାଇଁ ଏଇଟା ସେମାନେ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ଆମେ ଟଙ୍କ ତୋରାଣି ତ ପିଇଲେ, ବାକି ତାର ଟେଷ୍ଟ ବିଲୋ ଆଭରେଜ୍ ଥିଲା। ମାନେ ଯେତେବେଳେ ମନ୍ଦିର ଖୋଲା ରହୁଥିଲା, ମନ୍ଦିର ଭିତରେ ହେଉଥିଲା, ତ ସେତେବେଳେ ତାର ଟେଷ୍ଟ ବହୁତ ହି ବଢ଼ିଆ ରହୁଥିଲା। ତ ଆକ୍ଚୁଆଲି ଆମେ ଯେଉଁଠି ପିଇଲେ ସେଇଠି ଖରାପ, ୟା ପୁରୀରେ ଏବେ ଟଙ୍କ ତୋରାଣିର ଟେଷ୍ଟ ହିଁ ଖରାପ ହେଇଯାଇଛି, ସେଇଟା ତ ଆମକୁ ଜଣା ନାହିଁ। ବାକି ଆମକୁ ଭଲ ଲାଗିଲାନି। ଆଉ ବ୍ଲଗ୍ କରିବା ହାଲତରେ ହିଁ ନାହିଁ, କାହିଁକିନା ଦେଖିପାରୁଥିବେ ଏଇ କିଛିଟା ଭିଡ଼ିଓ ଲାଷ୍ଟ ଫୁଟେଜ୍ ଯାକରେ ମାନେ ମୋର ଫେସିଆଲ୍ ଏକ୍ସପ୍ରେସନ୍ ଯାକ ମାନେ ଟିକେ ଅଡ଼୍ ଲାଗୁଛି। ଆକ୍ଚୁଆଲି କିଛି ବି ପ୍ରୋବ୍ଲେମ୍ ହେଇନି, କାହା ଉପରେ ରାଗିନି, କିଛି ବି ହେଇନି। ତ ପ୍ରୋବ୍ଲେମ୍ କ'ଣ କି କାଲି ମୁଁ ରାତି ସାରା ଶୋଇନି, କାହିଁକିନା ଆଜି ସକାଳୁ ଆସିକି ଲାଇନ୍ କରିବାର ଥିଲା। ତ ଏମାନେ ଶୋଇଥିଲେ, ମୁଁ ରେଷ୍ଟ କରୁଥିଲି। ରେଷ୍ଟ କ'ଣ, ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ ସେଇ ପାଇଁ ଶୋଇପାରିନି। ତ ଲାଗୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ତ ଯଦି ଏତେ ଯାଏଁ ଦେଖିଲେଣି ଭିଡ଼ିଓକୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ କମେଣ୍ଟ କରିକି ଯାଆନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।